ଭାରତ ଉପରେ ବଡ଼ ଆକ୍ରମଣ ପାଇଁ ସଜ ହେଉଛି ପାକିସ୍ତାନ। ସୀମାରେ ହାଇ ଆଲର୍ଟ, ପୁଣି ଫେରି ଚୋଟ ମାରିବ ବିଶ୍ୱାସଘାତକ ପାକିସ୍ତାନ। କୁକୁର ଲାଙ୍ଗୁଡ଼ ସହ ସମାନ ଆତଙ୍କୀସ୍ତାନ, ଆଖି କାନ ନାକ ଖୋଲା ରଖିଛି ଭାରତୀୟ ସେନା। ସରକାର ନୁହଁ, ଆତଙ୍କବାଦୀ ସହ ପାକିସ୍ତାନ ସେନା କରୁଛି ଖେଳ। ସାପକୁ ବିଶ୍ୱାସ କର ପଛେ ପାକିସ୍ତାନକୁ ନୁହେଁ। ଭାରତର ବଡ଼ କ୍ଷତି କରିବାକୁ ଯୋଜନା କରୁଛି ପାକିସ୍ତାନ। ଆମେରିକା ମଧ୍ୟସ୍ଥା ନୁହେଁ, ଭାରତୀୟ ସେନାର ସତର୍କତା ଏଡ଼ାଇ ପାରିବ ବଡ଼ ବିପଦ। ଅସ୍ତ୍ର ବିରତି ପରେ ଅଧିକ ସତର୍କ ଭାରତୀୟ ସେନା। ବିଶ୍ୱାସଘାତୀ ପାକିସ୍ତାନ କେବେ ନୁହେଁ ଭରସାଯୋଗ୍ୟ। ମିଛ ଆଉ ପ୍ରତାରଣା ନିଆଁ ଉପରେ ଠିଆ ହୋଇଥିବା ଦେଶ ପୁଣି ଭାରତକୁ ବଡ଼ ବିପଦରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ନଜର ହଟେଇଲେ ଦୁର୍ଘଟଣା ଘଟେଇ ଦେବ ଆତଙ୍କୀସ୍ତାନ। ନା ଆମେରିକା କଥା ଶୁଣିବ ନା ବିଶ୍ୱ ସଂଗଠନ। ପାକିସ୍ତାନ ଭାରତର ପୁଣି ବଡ଼ କ୍ଷତି କରିବାକୁ ନିଶ୍ଚୟ ଫେରିବ ବୋଲି କୁହାଯାଉଛି। 1947ରୁ ଆଜି ପର୍ଯ୍ୟନ୍ତ ସବୁ ଯୁଦ୍ଧ ଓ ଶାନ୍ତି ଚୁକ୍ତି ପରେ ବି ପାକିସ୍ତାନ ବୁଲିକି ଚୋଟ ମାରିଛି। ସରକାର ଆଉ ସେନା ଖେଳ ଭିତରେ ଭାରତ ପାଇଁ କାଳ ହୋଇପାରେ ପାକିସ୍ତାନ। ଅସ୍ତ୍ର ବିରତି ଆଦେଶ ପରେ ବି ଏହାର ଉଲ୍ଲଂଘନ କରିଛି ଆତଙ୍କୀସ୍ତାନ। ଏବେ ଭାରତୀୟ ସେନା ଆଉ ସରକାରକୁ ଆଖି କାନ ନାକ ଖୋଲା ରଖିବା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ପାକିସ୍ତାନ ନୀରବ ଅଛି ମାନେ କିଛି ବଡ଼ ଅଘଟଣ ଘଟେଇପାରେ। କୁକୁର ଲାଙ୍ଗୁଡ଼ ଭଳି ପାକିସ୍ତାନ ପ୍ରକୃତି। ଆତଙ୍କବାଦୀଙ୍କୁ ପୋଷୁଥିବା ଏହି ଦେଶର ସରକାର କି ସେନା, କାହାର ନୈତିକତା ନାହିଁ। ମାରିବା ମରିବା ବିନା ଏମାନେ କିଛି ଜାଣନ୍ତି ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଗୋଟିଏ କଥା କହିହେବ, ପାକିସ୍ତାନ ନୁହେଁ ଭରସାଯୋଗ୍ୟ, ବିଶ୍ୱାସ ନ କରୁ ଭାରତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ ଏକମତ ନା ଆପଣମାନଙ୍କର ଅନ୍ୟ କୌଣସି ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,